ରଜ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ରଜ ଶବ୍ଦଟି ଓଡ଼ିଶାକୁ ଉତ୍ସବ ମୁଖର କରିଥାଏ, ଯାହାକୁ କି ଆମେ ଧରିତ୍ରୀ ମାର ଋତୁସ୍ରାବ ପର୍ବ ବୋଲି ପାଳନ କରିଥାଉ। ଏହି ପର୍ବକୁ ଓଡ଼ିଶାର ସମସ୍ତ ଝିଅ ଉଲ୍ଲାସର ସହିତ ଅପେକ୍ଷା କରିଥାନ୍ତି। ସଂସ୍କୃତି ବିଶେଷଜ୍ଞମାନଙ୍କ ମତରେ ରଜ ଏକ ସାଂସ୍କୃତିକ ପର୍ବ, ଯେଉଁଥିରେ କି ପ୍ରତ୍ୟେକ ଝିଅ ଏହି ଋତୁସ୍ରାବର ବିଧିକୁ ଗ୍ରହଣ କରିଥାଏ, ଯାହାକି ଗୋଟେ ଝିଅକୁ ମା ହେବାର ଅଭିବୃଦ୍ଧି କରାଇଥାଏ। ସାଧାରଣତଃ ଆମ ସମାଜରେ ଏହି ମାସିକ ଋତୁସ୍ରାବ ପ୍ରକ୍ରିୟାକୁ ଏକ ଲଜ୍ଜା ଆକାରରେ ଦେଖାଯାଇଥାଏ। ତେଣୁ ଏହି ସମୟରେ ସମାଜରେ ଥିବା ଅନ୍ଧବିଶ୍ୱାସ ଏବଂ ପ୍ରତିବନ୍ଧକ ଯୋଗୁଁ ଝିଅ ତଥା ମହିଳାମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଥିପାଇଁ ରଜ ପର୍ବରେ ମଧ୍ୟ ଝିଅମାନେ ପ୍ରତିବନ୍ଧକ ମଧ୍ୟରେ ଥାଆନ୍ତି। ସେମାନଙ୍କୁ କୌଣସି କାମ କରିବାକୁ ଦିଆଯାଇନଥାଏ। ମାସିକ ଋତୁସ୍ରାବ ନାରୀ ଜୀବନର ଏକ ଭିତ୍ତିପ୍ରସ୍ତର ସମୟ ହୋଇଥାଏ, ଏକ ଜୀବନ ବିଜ୍ଞାନର ଧାରା, ଯାହାକି ନାରୀର ଏକ ସାଧାରଣ ପ୍ରକ୍ରିୟା। ଏହା 9ରୁ 15 ବର୍ଷ ବୟସ ମଧ୍ୟରେ ଆରମ୍ଭ ହେଇ 40ରୁ 50 ବର୍ଷ ବୟସ ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ନାରୀର ଏହି ଜୈବିକ ଧାରାକୁ ଅନ୍ଧବିଶ୍ୱାସୀ ସମାଜର ବିଭିନ୍ନ କାୟଦା କଟକଣା ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମାସରେ ଜଣେ ନାରୀକୁ ଏହି ସମସ୍ୟା ତଥା ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଘରେ କୁହନ୍ତି ଯେ ସେଇ କନା ଗୁଡ଼ାକୁ ମୂଷା ବା ସାପ ଶୁଙ୍ଘିଦେଲେ ସେହି ଯୁବତୀ ବିବାହିତା ପରେ ଗର୍ଭବତୀ ହେବା ଅସମ୍ଭବ ବୋଲି।
ଆଦିବାସୀ ଗାଁ ଗୁଡ଼ାକରେ ଆଦିବାସୀମାନେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ତାଙ୍କ ମନରେ ଥାଏ ଯେ ଏସବୁ ହେବା ଦ୍ୱାରା ସେମାନେ କ'ଣ ବେଶୀ ବ୍ଲିଡ଼ିଂ ହେଲେ ମାଣ୍ଡିଆ ଚୁନା ଖାଆନ୍ତି, ଗୁଡ଼ ଖାଆନ୍ତି, ଏଭଳିଆ କରିଦିଅନ୍ତି।
ଏଠି ଅନ୍ଧବିଶ୍ୱାସର ମାନେ ମାସିକ ଋତୁସ୍ରାବ ସମୟରେ ଝିଅମାନଙ୍କୁ ଅଛୁଆଁ ରୂପରେ ଦେଖାଯାଇଥାଏ। ସେମାନେ ବହୁ ପ୍ରତିବନ୍ଧକ ମଧ୍ୟରେ ଗତି କରିଥାନ୍ତି।
ଆମେ କପଡ଼ା ୟୁଜ୍ କରିକିରି ବାହାରକୁ ଯାଇଥାଉ, ସେତେବେଳେ ଗୋଡ଼ ହାତ ପେନ୍ ହେଇଥାଏ, ତାପରେ ତାର ଜଙ୍ଘ ସାଇଡ଼ କଟି ଯାଇଥାଏ।
ଏପରିକି ଝିଅମାନଙ୍କର ସ୍କୁଲ ଯିବା ମଧ୍ୟ ବନ୍ଦ ହେଇଯାଇଥାଏ। ଅନ୍ଧବିଶ୍ୱାସ ଜନିତ ପରମ୍ପରାରେ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତାକୁ ପରିଚାଳନା କରିବାରେ ଅନେକ ଅସୁବିଧା ହେଇଥାଏ।
ଘରେ ବାପା ମା ବା ଭାଇ ଭଉଣୀମାନେ ତାଙ୍କୁ ଛୁଇଁଦେଲେ କାଳେ ତାଙ୍କୁ ଅସୁବିଧା ହେବ, ସେଇ ଦୃଷ୍ଟିରୁ ବା ମୋତେ ବାରଣ୍ଡାରେ ରଖନ୍ତି। ଆଉ ସେଇ ସମୟରେ ମୋତେ ଶୋଇବାକୁ ଜାଗା ବି ଦିଅନ୍ତି ନାହିଁ, ତଳେ ଶୋଇବାକୁ ଦିଅନ୍ତି।
ଏହା ନାରୀ ସ୍ୱାସ୍ଥ୍ୟରେ ବହୁ ପ୍ରଭାବ ପକାଇଛି।
କପଡ଼ା ଗୁଡ଼ାକ ଆମେ ପାଣି ବାହାରେ ଯେତେବେଳେ ସଫା କରୁ, ସେତେବେଳେ ଥଣ୍ଡା ପାଣି ଧୋଇକିରି ବାହାରେ ଲୁଚେଇକିରି ଶୁଖେଇ ଦେଇଥାଉ, କାହିଁକିନା ଲାଜ ଲାଗିଥାଏ ଏମିତିକି। ତାପରେ ଆମେ ଠିକ୍ ଗରମ ପାଣିରେ ବି ଧୋଇ ନଥାଉ, ସେଗୁଡ଼ା ପୁଣି ଆମେ ବ୍ୟବହାର କରିଥାଉ, ଯେଉଁଦ୍ୱାରା ଇନଫେକ୍ସନ୍ ହୋଇଥାଏ।
ଡାକ୍ତରମାନଙ୍କ ମତରେ ସ୍ୱାସ୍ଥ୍ୟ ବିଧାନ ବିହୀନ ମାସିକ ଋତୁସ୍ରାବ ପାଇଁ ନାରୀକୁ ଅନେକ ପ୍ରକାର ରୋଗର ମୁକାବିଲା କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ କିଛି କ୍ୟାନ୍ସର ମଧ୍ୟ ଥାଏ। କିନ୍ତୁ ଏବେ ସମୟ ବଦଳିଛି। ମାସିକ ଋତୁସ୍ରାବ ସ୍ୱଚ୍ଛତାରେ ଛୋଟ ଛୋଟ ପଦକ୍ଷେପ ଆମ ଭାବନାରେ ଏକ ବଡ଼ ପରିବର୍ତ୍ତନ ଆଣିପାରିଛି। ଯଦି ଏହା ଏକ ପ୍ରାକୃତିକ ଜୈବିକ ଧାରା, ତେବେ କାହିଁକି ଜଣେ ନାରୀ ଏହି ସମୟରେ ଅପ୍ରାକୃତିକ ଅନୁଭବ କରିଥାଏ? ପ୍ରାୟତଃ ଝିଅମାନେ ଏହି ସମୟରେ ଅସୁସ୍ଥ ଅନୁଭବ କରିଥାନ୍ତି ଏବଂ ଏହା ସେମାନଙ୍କ ପାଇଁ ଲଜ୍ଜାଜନକ ହେଇଥାଏ।
ମନ ମୋର ଆଜି ଚାହେଁ ଆକାଶକୁ ଛୁଇଁବାକୁ, ମନ ମୋର ଆଜି ଚାହେଁ।
ମାସିକ ଋତୁସ୍ରାବ ପୂର୍ବରୁ ହରମୋନ ସମ୍ବନ୍ଧୀୟ ପରିବର୍ତ୍ତନ ପାଇଁ ଝିଅମାନଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଥାଏ। ଯଦି ମାସିକ ଋତୁସ୍ରାବ ଜନିତ ସମସ୍ତ ଅନ୍ଧବିଶ୍ୱାସକୁ ଅନୁଧ୍ୟାନ କରାଯାଏ, ତେବେ ସୁସ୍ଥ ବାତାବରଣର ପ୍ରାଥମିକତା ପରିଲକ୍ଷିତ ହୋଇଥାଏ।
ଦେଖ, ଆମେ ଯେଉଁ ମାସିକ ହେଉଛେ, ଆମେ ବାହାରକୁ ମେନ୍ସ ହେଉଛେ, ସେଥିରେ ଆମେ ବ୍ୟବହାର କରିବା ଜିନିଷ ତ ନିଜ ହାତରେ ନିଜେ ତିଆରି କରିକିରି ଆମେ ପିନ୍ଧି ବ୍ୟବହାର କରିପାରିବା। ଯେଉଁ ଆମେ ଘରମାନଙ୍କର ସୂତା କପଡ଼ା ଆମର ଚିରି ଯାଉଛି ଲୁଗା, ଏଇଟା ଅଲଗା ଟାଇପ୍ରେ ବ୍ୟବହାର ହେବ। ଆମର ସୂତା କପଡ଼ା ଏଇଟା ଘରର, ତାକୁ କ'ଣ କରିବା ଆମେ ନା ଏଇ କପଡ଼ାକୁ ଫୋଲ୍ଡ କରିଦେଇକିରି ତାକୁ ଆମେ ଆ ଦ୍ୱାରା ଆମେ ଇଏ କରୁଛେ।
ଏଇଟା ଆମ ହାତରେ ଆମେ ନିଜେ ସିଲେଇ ନିଜେ କାମ କରିପାରିବା, ନିଜେ କରିଦେବା। ତାପରେ ଏଇଟା ଆମେ ପିନ୍ଧିବା କେମିତି ବ୍ୟବହାର କରି। ଏଇ ଯେଉଁ କାଗଜ ହେଇଛି, ଏଥିରେ ଗୋଟେ ସୂତା ବନ୍ଧା ହେଇଛି, ଦେଖିଲ ସମସ୍ତେ? ଦେଖିଲା ପରେ ଏଇ ଯେଉଁ କପଡ଼ା ଆମେ ହାତରେ ତିଆରିଛେ, ଏଇଟା ସାମ୍ନା ପଟଟା ଭିତରକୁ ରଖିଦେବା, ପ୍ୟାଣ୍ଟ ଦେହରେ ରହିଯିବ। ଏଇଟା ଏଇ ଯେଉଁ ବାହାର ପଟଟା ପ୍ୟାଣ୍ଟ ବାହାରକୁ ରହିଲା, ପ୍ୟାଣ୍ଟ ବାହାରକୁ ରହିଲା। ଏଇଠି ଆମେ କ'ଣ ଗଣ୍ଠି ପକାଇଦେବା, ନହେଲେ କାଜ ବଟମ୍ ଯେଉଁ ବଟମ୍ କରିଦେବା, କାଜ ଦେହରେ ଗଳେଇଦେବା ବଟମଟା। ଏଇଟା ହେଇଗଲା। ଏପଟେ ବି ସେମିତି ରହିଗଲା ପଛ ପଟେ ହେଲା, ଏମିତି ରହିଗଲା। ଯେତେ ବ୍ଲିଡ଼ିଂ ହେବ କି ବ୍ଲଡ଼ ଯେତେ ବାହାରିବ, ଯାହାର ଅଧିକ ହେଇଥାଏ ବାହାରିଥାଏ, କିନ୍ତୁ ପ୍ୟାଣ୍ଟ ସାର୍ଟ କିଛି ନଷ୍ଟ ହୁଏନି, ଏମିତି ବାହାର ହୁଏ।
ଆଗେ ମୋତେ ବେଶୀ ଅସୁବିଧା ହେଇଥିଲା। ଏବେ ଆମ ସାଙ୍ଗଙ୍କ ମାଉସୀ ଆସି କହିଲେ, ଘରେ ଯା କନା ଯାକ କାଟନ କନା ଯାକ କ'ଣ ଚିରା ଯାଇ ସେଇଟା ସିଲେଇକି ସେଇଟା ସବୁ ହେଇଗଲା ପରେ ଗରମ ପାଣିରେ ସାବୁନ ଲଗେଇକି ଧୋଇବାର ଅଛି। ଧୋଇଲା ପରେ ବେଶୀ କର କେଉଁଠି ବାହାରିବ ସେଠି ଶୁଖେଇବାର ଅଛି।
ଏହା ଅତି ସହଜ। ସେଥିପାଇଁ ଋତୁସ୍ରାବ ସମୟରେ ଏକ ନିରାପଦ ଏବଂ ସୁଖଦାୟକ ପରିଚାଳନାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଏକ ସଫାସୁତୁରା ପ୍ୟାଡ୍ ବ୍ୟବହାର କରିବା ସହିତ ଏହାକୁ ପ୍ରତ୍ୟେକ 4 ଘଣ୍ଟାରେ ଥରେ ବଦଳାଇବା ଉଚିତ। ବାହାରକୁ ଯିବା ସମୟରେ ନିଜ ପାଖରେ ପ୍ୟାଡ୍ ରଖିବା ଦରକାର। ଏହାଦ୍ୱାରା ଝିଅମାନେ ଚିନ୍ତାଶୂନ୍ୟ ଏବଂ ସ୍ୱାବଲମ୍ବୀ ଅନୁଭବ କରିଥାନ୍ତି।
ଆଗ ଆମେ କନା ଯାକ ୟୁଜ୍ କରିଥିଲୁ, ସେଥିଯୋଗୁଁ ବେଶୀ ଅସୁବିଧା ହେବାର, ସ୍କୁଲ ନ ଯାଇକି ଘରେ ରହିବାର। ଆମେ କନା ଯାକ ପିନ୍ଧିଥିଲୁ ଯେ ଠିକ୍ସେ ଧୋଇନଥିଲୁ, ସଫା କରିନଥିଲୁ, ଆରେ ଶୁଖଉନଥିଲୁ କନା ଯାକ। ସେଟା ଆହୁରି ୟୁଜ୍ କରିଥିଲୁ। ସେଟାକୁ ଇନଫେକ୍ସନ୍ ଯୋଗୁଁ ବେଶୀ ଖରାପ ଲାଗୁଥିଲା। ଏବେ ଆଣ୍ଟି ଶିଖେଇଲେ ଯେ ପ୍ୟାଡ଼୍ ବିଷୟରେ ବହୁତ ଭଲ।